ଫେବ୍ରୁଆରୀ ୧ରେ କାମଚଳା ବଜେଟ...ଜାନୁଆରୀ ୩୧ରେ ଆରମ୍ଭ ହେବ ସଂସଦ ବଜେଟ ଅଧିବେଶନ। ଫେବ୍ରୁଆରୀ ୧ ତାରିଖରେ ଆଗତ ହେବ କାମଚଳା ବଜେଟ। ବଜେଟ_ଆଗତ_କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁଣି ଥରେ କହି ରଖୁଛୁ, ଫେବ୍ରୁଆରୀ ୧ରେ କାମଚଳା ବଜେଟ...ଜାନୁଆରୀ ୩୧ରେ ଆରମ୍ଭ ହେବ ସଂସଦର ବଜେଟ ଅଧିବେଶନ ଏବଂ ଫେବ୍ରୁଆରୀ ୧ ତାରିଖରେ ଆଗତ ହେବ କାମଚଳା ବଜେଟ। ବଜେଟ_ଆଗତ_କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫେବ୍ରୁଆରୀ ୧ରେ କାମଚଳା ବଜେଟ...ଜାନୁଆରୀ ୩୧ରେ ଆରମ୍ଭ ହେବ ସଂସଦ ବଜେଟ ଅଧିବେଶନ। ଫେବ୍ରୁଆରୀ ୧ ତାରିଖରେ ଆଗତ ହେବ କାମଚଳା ବଜେଟ। ବଜେଟ_ଆଗତ_କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁଣି ଥରେ କହି ରଖୁଛୁ, ଫେବ୍ରୁଆରୀ ୧ରେ କାମଚଳା ବଜେଟ...ଜାନୁଆରୀ ୩୧ରେ ଆରମ୍ଭ ହେବ ସଂସଦର ବଜେଟ ଅଧିବେଶନ ଏବଂ ଫେବ୍ରୁଆରୀ ୧ ତାରିଖରେ ଆଗତ ହେବ କାମଚଳା ବଜେଟ। ବଜେଟ_ଆଗତ_କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।